ଦର୍ଶକ ବନ୍ଧୁ, ସିନ୍ଦୁର ଖେଳ ଧାରାବାହିକର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଦ୍ୟା ଆଉ ଅଂଶୁଙ୍କ ମଧ୍ୟରେ ହେଲା ପୁଣି ଥରେ ପ୍ରେମର ଆରମ୍ଭ। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଆଜି ଆଦ୍ୟା ଯେତେବେଳେ ସ୍କୁଲରୁ ବାହାରି ଆସିଛନ୍ତି, ସେ ଏ ସମୟରେ ବହୁତ ଜଣ ଅଟୋ ରିକ୍ସା ଚାଳକକୁ କୁହନ୍ତି ଯେ ଭାଇ, ମୋତେ ଟିକେ ମୋ ଘରେ ନେଇ ଛାଡ଼ିଦିଅ। ଆଉ ଅଟୋ ରିକ୍ସାବାଲା କୁହନ୍ତି ଯେ ମ୍ୟାଡ଼ାମ୍, ଏତେ ରାତିରେ ଆମେ ଆଉ ଗାଡ଼ି ଚଲାଇ ପାରିବୁନି, ସରି। ଏମିତି କହି ସେମାନେ ଆଦ୍ୟାକୁ ମନା କରିଦିଅନ୍ତି। ଆଉ ଆଦ୍ୟା ସେତେବେଳେ ଚାଲି ଚାଲି ରାସ୍ତାରେ ଯାଉଥିବେ। ଆଉ ଏତେବେଳେ କିଛି ଗୁଣ୍ଡା ଆଦ୍ୟାଙ୍କୁ ଏକା ଦେଖି ତାଙ୍କ ପିଛା କରନ୍ତି। ଆଉ ମୌକା ଦେଖି ସେଠାରେ ହଠାତ୍ ଆଦ୍ୟାଙ୍କୁ ଘେରିଯାଆନ୍ତି। ଆଉ ସେମାନେ କୁହନ୍ତି ଯେ ଆରେ ମ୍ୟାଡ଼ାମ୍, ଏତେ ରାତିରେ ଏକା ଏକା କୁଆଡ଼େ ଚାଲି ଚାଲି ଯାଉଛ? ଆଉ ଆଦ୍ୟା ପୁରା ଡରିଯାଇ ଅଂଶୁକୁ ମନେ ମନେ ଡାକୁଥିବେ। ଆଉ ଅଂଶୁ ମଧ୍ୟ ଆଦ୍ୟାକୁ ନେବା ପାଇଁ ସ୍କୁଲକୁ ଆସିଥିବେ, କିନ୍ତୁ ସ୍କୁଲରେ ଆଦ୍ୟାକୁ ନ ପାଇ ରୋଡ଼ରେ ଖୋଜୁଥିବେ। ହଠାତ୍ ଦେଖିବେ ଯେ ଗୁଣ୍ଡାମାନେ ଆଦ୍ୟାକୁ ଘେରି ଅଛନ୍ତି। ଆଉ ଅଂଶୁ ଯାଇ ଗୁଣ୍ଡାମାନଙ୍କ ସହ ଫାଇଟ୍ କରନ୍ତି ଆଉ ଗୁଣ୍ଡାମାନଙ୍କୁ ସେଠାରୁ ତଡ଼ି ଦିଅନ୍ତି। ଆଉ ଆଦ୍ୟା ଅଂଶୁକୁ ଦେଖିଲା ପରେ ବହୁତ କାନ୍ଦିବେ ଆଉ ଅଂଶୁକୁ କୁଣ୍ଢାଇ ନେବେ। ଅଂଶୁ ମଧ୍ୟ ଆଦ୍ୟାଙ୍କୁ କୁଣ୍ଢାଇ ନେବେ। ଦୁହେଁ ଦୁହିଁଙ୍କ ପ୍ରେମ ଭାବନାରେ ଭିଜିଯିବେ। ଆଉ ଅଂଶୁ କହିବେ, ତମେ ଏତେ ବେଳ ପର୍ଯ୍ୟନ୍ତ କ'ଣ କରୁଥିଲ ଆଉ ମୋତେ କାହିଁକି କଲ୍ କରୁନଥିଲ? ଆଉ ଆଦ୍ୟା କହିବେ, ମୁଁ କେମିତି ବା କଲ୍ କରିପାରିଥାନ୍ତି, କେହି ଜଣେ ସ୍କୁଲର ପାୱାର କଟ୍ କରିଦେଇ ବାହାର ପଟୁ ଡୋର୍ ଲକ୍ କରିଦେଲା। ଏକଥା ଶୁଣି ଅଂଶୁ ବୁଝିଯାଆନ୍ତି ଯେ ଏସବୁ କାମ ମଲ୍ଲିକାର। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହାପରେ ଅଂଶୁ କ'ଣ ମଲ୍ଲିକାକୁ କଡ଼ା ଜବାବ ଦେବା ସହ ଉଚିତ ଶିକ୍ଷା ଦେବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖିବା ସହ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।